54ତମ କାଳୀପୂଜା ମହୋତ୍ସବ ଉପଲକ୍ଷେ ଓ ସହୀଦ ପ୍ରତାପ ନାୟକଙ୍କ ସ୍ମୃତିରେ ରକ୍ତଦାନ ଶିବିର, ସମୁଦାୟ 61 ୟୁନିଟ୍ ରକ୍ତ ସଂଗୃହୀତ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ମଝିପଡ଼ା 54ତମ ସାର୍ବଜନୀନ କାଳୀପୂଜା କମିଟି ଓ ଆସାମରେ କାର୍ଯ୍ୟରତ ସହୀଦ ପ୍ରତାପ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 5 ଜଣ ମହିଳାଙ୍କ ସମେତ ସମୁଦାୟ 61 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରକୁ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ, ଅତିରିକ୍ତ ଜିଲ୍ଲା ମେଡିକାଲ ଅଫିସର ପ୍ରଦୀପ ପି ଗୁରୁ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ଜିଲ୍ଲା ରକ୍ତଦାତା ସେବା ସଂଘର ସଭାପତି ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ସମ୍ମାନ ପତ୍ର ପ୍ରଦାନ କରିଥିଲେ। ଆଜିର ଦିନରେ ପ୍ରତି ପୂଜା ପର୍ବପର୍ବାଣିରେ ରକ୍ତଦାନ ଦ୍ୱାରା ରକ୍ତର ଅଭାବକୁ ଦୂର କରାଯାଇପାରିବ ବୋଲି ଅତିଥିଗଣ ମତବ୍ୟକ୍ତ କରିଛନ୍ତି। କାଳୀପୂଜା କମିଟିର ବରିଷ୍ଠ ଉପଦେଷ୍ଟା କୈରୁ ସ୍ୱାଇଁ, ଜଗବନ୍ଧୁ ତ୍ରିପାଠୀ, ହରିଶ ସାହୁ, ମନୋଜ ଭୋଇ, ଓକଟ ସ୍ୱାଇଁ, ଲଡୁକିଶୋର ମଲ୍ଲିକ, ଶେଷତ ମେହେର, ମାନସ ସେଠୀ, ବିକାଶ ପଣ୍ଡା, ରାଜୀବ କୁମାର ସାହୁ, ସମାଜସେବୀ ପ୍ରଶାନ୍ତ ବାବୁ, କାଳୀପୂଜାର ସଭାପତି ସୁରଜ କୁମାର ସାହୁ, ସମ୍ପାଦକ ସୁରେନ୍ଦ୍ର ନାୟକ, ବବୁ ନାୟକ, ବାଲୁ ସରାଫ, ରବି ଦେହୁରୀ, ପ୍ରଦୀପ ନାୟକ, ଚନ୍ଦନ ବେହେରାଙ୍କ ସମେତ ଯୁବ ସଂଗଠକ ପୀୟୁଷ କୁମାର ପଣ୍ଡା ତଥା ରାମଧୁନ କ୍ଲବର ସମସ୍ତ ସଦସ୍ୟ ସହାୟତା କରିଥିଲେ। ଜିଲ୍ଲା ରକ୍ତ କେନ୍ଦ୍ରର ଅଧିକାରୀ ଡାକ୍ତର ଦୁର୍ଗାଦତ୍ତ ଦାସ, ସୁଭାଷ ଚନ୍ଦ୍ର ପଣ୍ଡା, ଜଗତ ଦରୁଆନ, ଯୁଧିଷ୍ଠିର ନାୟକ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।